ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ରାଇଘର, କୁସୁମପୁର ଏବଂ ନାକଟି ସିମଡ଼ା ଗାଁ ମଧ୍ୟରେ ଜଙ୍ଗଲ ସୀମାକୁ ନେଇ 10 ବର୍ଷ ଧରି ଲାଗି ରହିଥିବା ବିବାଦ ଓ ମତଭେଦର ପଡ଼ିଛି ପୂର୍ଣ୍ଣଚ୍ଛେଦ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଛି। ଉଭୟ ପକ୍ଷ ନିଜ ନିଜ ଦାବିକୁ ନେଇ ଅଡ଼ି ବସିଥିବା ବେଳେ ସ୍ଥାନୀୟ ସ୍ତରରେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିଲା। ଫଳରେ ବିବାଦ ଦିନକୁ ଦିନ ଜଟିଳ ହେବାରୁ ଏହାର ସମାଧାନ ପାଇଁ ସମ୍ପୃକ୍ତ ପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ପରେ ହାଇକୋର୍ଟ ପ୍ରକୃତ ସ୍ଥିତିର ଅନୁଧ୍ୟାନ କରି ଜଙ୍ଗଲ ସୀମାର ସଠିକ୍ ନିର୍ଦ୍ଧାରଣ ପାଇଁ ବନ ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଡିଏଫ୍ଓ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର 6ଟି ରେଞ୍ଜର ଅଧିକାରୀ, ରାଜସ୍ୱ ବିଭାଗ, ଥାନା ଅଧିକାରୀ, ବିଏସ୍ଏଫ୍ର 7 ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ସୀମା ଚିହ୍ନଟ, ପୁରାତନ ରେକର୍ଡ ଯାଞ୍ଚ, ମାନଚିତ୍ର ଅନୁଧ୍ୟାନ ଏବଂ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିଥିଲେ। ସେକ୍ସନ ଫରେଷ୍ଟରଙ୍କ ସୂଚନା ଅନୁଯାୟୀ ଏହି ପ୍ରକାରର ଜଙ୍ଗଲ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ ବିଭାଗ ପକ୍ଷରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଇ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଦାଖଲ କରାଯିବ।
ତ ଆମେ ଆଶା କରୁଛୁ ସରକାରକୁ, ଯାହା ହେଉ ଆମ ଦୀର୍ଘ ଦିନର ସ୍ୱପ୍ନ ଗୋଟେ, ହୁଏତ ଓଡ଼ିଶାରେ କେଉଁଠି ଏମିତି ତ ଡିମାର୍କେସନ୍ ବି ହୋଇନଥିବ, ଆମର ନାକଟିସିମଳାରୁ ଫାଷ୍ଟ ହେଇଛି। ସେଥିପାଇଁ ବହୁତ ଇଏ କରୁଛୁ। ସରକାରକୁ ବି ନିବେଦନ, ସବୁଦିନ ପାଇଁ ଆମର ସେ ଜଙ୍ଗଲ ଆଗରେ ବି ଥିଲା, ସେମିତି ସବୁଦିନ ପାଇଁ ଜଙ୍ଗଲ।
ବିଟ୍ ବାଉଣ୍ଡ୍ରି ତାଙ୍କର ଯେତିକି ଏରିଆ ଅଛି ଆଜ୍ ପର୍ ମ୍ୟାପ୍, ସେତିକି ଏରିଆ ଆମେ ଡିମାର୍କେଟ୍ କରୁଛୁ। ଏଇ ଡିମାର୍କେସନରେ ଫରେଷ୍ଟ ଅଛି, ରେଭିନ୍ୟୁ ଅଛି, ସବୁ ଗୁଡ଼ାକ ଅଛି। ମାତ୍ର ବିଟ୍ ତାଙ୍କ କେତେ ଗୁଡ଼ିଏ ଗାଁ ଅଛି, ଏଗୁଡ଼ାକ ସବୁ ଡିମାର୍କେଟ୍ କରୁ। ଏଥିରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମେ ଆମ ପାଖରେ ପାଇଛୁ, ଆଉ ତାପରେ ପୋଲିସ ଆମକୁ ସହଯୋଗ କରିଛନ୍ତି, ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ରାଇଘର, କୁସୁମପୁର ଏବଂ ନାକଟି ସିମଡ଼ା ଗାଁ ମଧ୍ୟରେ ଜଙ୍ଗଲ ସୀମାକୁ ନେଇ 10 ବର୍ଷ ଧରି ଲାଗି ରହିଥିବା ବିବାଦ ଓ ମତଭେଦର ପଡ଼ିଛି ପୂର୍ଣ୍ଣଚ୍ଛେଦ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଛି। ଉଭୟ ପକ୍ଷ ନିଜ ନିଜ ଦାବିକୁ ନେଇ ଅଡ଼ି ବସିଥିବା ବେଳେ ସ୍ଥାନୀୟ ସ୍ତରରେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନଥିଲା। ଫଳରେ ବିବାଦ ଦିନକୁ ଦିନ ଜଟିଳ ହେବାରୁ ଏହାର ସମାଧାନ ପାଇଁ ସମ୍ପୃକ୍ତ ପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି ପରେ ହାଇକୋର୍ଟ ପ୍ରକୃତ ସ୍ଥିତିର ଅନୁଧ୍ୟାନ କରି ଜଙ୍ଗଲ ସୀମାର ସଠିକ୍ ନିର୍ଦ୍ଧାରଣ ପାଇଁ ବନ ବିଭାଗକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଡିଏଫ୍ଓ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର 6ଟି ରେଞ୍ଜର ଅଧିକାରୀ, ରାଜସ୍ୱ ବିଭାଗ, ଥାନା ଅଧିକାରୀ, ବିଏସ୍ଏଫ୍ର 7 ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ସୀମା ଚିହ୍ନଟ, ପୁରାତନ ରେକର୍ଡ ଯାଞ୍ଚ, ମାନଚିତ୍ର ଅନୁଧ୍ୟାନ ଏବଂ ସ୍ଥାନୀୟ ଲୋକଙ୍କ ମତାମତ ସଂଗ୍ରହ କରିଥିଲେ। ସେକ୍ସନ ଫରେଷ୍ଟରଙ୍କ ସୂଚନା ଅନୁଯାୟୀ ଏହି ପ୍ରକାରର ଜଙ୍ଗଲ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ ବିଭାଗ ପକ୍ଷରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଇ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଦାଖଲ କରାଯିବ।
ତ ଆମେ ଆଶା କରୁଛୁ ସରକାରକୁ, ଯାହା ହେଉ ଆମ ଦୀର୍ଘ ଦିନର ସ୍ୱପ୍ନ ଗୋଟେ, ହୁଏତ ଓଡ଼ିଶାରେ କେଉଁଠି ଏମିତି ତ ଡିମାର୍କେସନ୍ ବି ହୋଇନଥିବ, ଆମର ନାକଟିସିମଳାରୁ ଫାଷ୍ଟ ହେଇଛି। ସେଥିପାଇଁ ବହୁତ ଇଏ କରୁଛୁ। ସରକାରକୁ ବି ନିବେଦନ, ସବୁଦିନ ପାଇଁ ଆମର ସେ ଜଙ୍ଗଲ ଆଗରେ ବି ଥିଲା, ସେମିତି ସବୁଦିନ ପାଇଁ ଜଙ୍ଗଲ।
ବିଟ୍ ବାଉଣ୍ଡ୍ରି ତାଙ୍କର ଯେତିକି ଏରିଆ ଅଛି ଆଜ୍ ପର୍ ମ୍ୟାପ୍, ସେତିକି ଏରିଆ ଆମେ ଡିମାର୍କେଟ୍ କରୁଛୁ। ଏଇ ଡିମାର୍କେସନରେ ଫରେଷ୍ଟ ଅଛି, ରେଭିନ୍ୟୁ ଅଛି, ସବୁ ଗୁଡ଼ାକ ଅଛି। ମାତ୍ର ବିଟ୍ ତାଙ୍କ କେତେ ଗୁଡ଼ିଏ ଗାଁ ଅଛି, ଏଗୁଡ଼ାକ ସବୁ ଡିମାର୍କେଟ୍ କରୁ। ଏଥିରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମେ ଆମ ପାଖରେ ପାଇଛୁ, ଆଉ ତାପରେ ପୋଲିସ ଆମକୁ ସହଯୋଗ କରିଛନ୍ତି, ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି।